ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି, ଜୟନାରାୟଣ କଲେ ବିସ୍ଫୋରଣ। ଜୟନାରାୟଣ କହିଲେ ଭୈରବ ସର୍ବେସର୍ବା, ସୁଜାତା କେବଳ ଛାୟା। ପତ୍ନୀ ସୁଜାତାଙ୍କ ନାଁରେ ପତି ଭୈରବ କରିବେ ହାକିମାତି।
କେବଳ ଛାୟା ରହିବେ ସୁଜାତା, ବାକି ସବୁ କାମ କରିବେ ପାଣ୍ଡିଆନ।
ନବୀନ ଓ ପାଣ୍ଡିଆନଙ୍କ ସମ୍ପତ୍ତି କଥା କହି ଜୟନାରାୟଣ ମାରିଲେ ବାଣ। କହିଲେ ରାଜନୀତିରେ ସୁଜାତାଙ୍କର କଣ ରହିଛି ଯୋଗ୍ୟତା ଓ ଦକ୍ଷତା। ନିଜେ ନବୀନ ଦ୍ୱନ୍ଦ୍ୱରେ, ରାଜା ସ୍ୱାଇଁଙ୍କ କଥା କହି ମାରିଲେ ତୀର। ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ସରିଛି। ଶଙ୍ଖ ଭବନରେ ନେତା ଓ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି ମାଡାମ ପାଣ୍ଡିଆନ। ସେପଟେ ବିଜେଡିର କିଛି ନେତା ସୁଜାତା ପାଣ୍ଡିଆନଙ୍କ ପାଇଁ ଗଣମାଧ୍ୟମରେ ଗଦଗଦ ହେଉଥିବା ବେଳେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିରେ ହମଲା କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କେବଳ ପ୍ରଶ୍ନ ଉଠାଇ ନାହାନ୍ତି, ରାଜନୀତିରେ ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କର କଣ ଯୋଗ୍ୟତା ଅଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଆଉ କହିଛନ୍ତି, ରାତାରାତି ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଇ ପ୍ରହେଳିକା ଆରମ୍ଭ କରିଛନ୍ତି। ନେତା ଓ କର୍ମୀ ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ସୁଜାତା କେବଳ ଛାୟା ହୋଇ କାମ କରିବେ, ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ଏଭଳିକି ଓଡ଼ିଶାରେ ବିଜେଡି ଓ କଂଗ୍ରେସରେ ଉଭୟ ଦଳର ଭବିଷ୍ୟତ ଆଉ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଜୟନାରାୟଣ। ଆଉ ଟ୍ରଷ୍ଟ କଥା କହି ନବୀନ, ପାଣ୍ଡିଆନ, ପ୍ରେମ ଓ ତାଙ୍କ ପୁଅଙ୍କର ସମ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି।
ବିଜେଡି ପାର୍ଟି ମୋତେ ଆଗାମୀ ଦିନରେ ଉଧେଇବ ଆଉ ଭଳିଆ ଲାଗୁନି। ସେମାନେ ଯେଉଁ ଟ୍ରଷ୍ଟ କରିକିରି ତାଙ୍କର କେତେ ଟଙ୍କା, ହେତିକି ଟଙ୍କା ଆଇଲାକୁ, ତାହେଲେ ଯଦି ଟ୍ରଷ୍ଟରେ ଏତିକି ଟଙ୍କା, ନବୀନ ବାବୁଙ୍କ ପାଖରେ କେତେ ଟଙ୍କା, ପାଣ୍ଡିଆନ ବାବୁଙ୍କ ପାଖରେ କେତେ ଟଙ୍କା, ଆଉ ପ୍ରେମଚାନ୍ଦ ବାବୁ ପାଖରେ କେତେ ଟଙ୍କା, ପ୍ରେମଚାନ୍ଦ ବାବୁଙ୍କର ପୁଅ ପାଖରେ କେତେ ଟଙ୍କା, ସବୁ କେତେ କେତେ ଟଙ୍କା ସବୁ ଅଛି, ଖୋଲତାଡ଼ କରିବାର କଥା। ଏଇଟା ତ ଟସଲ ଚାଲିବ। ଗୋଟିଏ ଲୋକ ରାତି ରାତି ଆସିକରି ଗୋଟିଏ ପାର୍ଟିର ନେତୃତ୍ୱ ନେଇଯିବ ଆଉ ବାକିମାନେ ସମସ୍ତେ ଦେଖୁଥିବେ, ଏଇଟା କେବେ ବି ଗୋଟିଏ ଲୋକକୁ ଗ୍ରହଣୀୟ ହେବ ନାହିଁ। ଅନେକ ଲୋକ ଅଛନ୍ତି, ରାଜା ସ୍ୱାଇଁ କ'ଣ ଗ୍ରହଣ କରିଦେବେ? ଏମିତିଆ ବହୁତ ଲୋକ ଅଛନ୍ତି।
ସେପଟେ ଜୟନାରାୟଣ ବିଜେଡିକୁ କଟାକ୍ଷ କରିଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ପରେ କିନ୍ତୁ ଉତ୍ସାହିତ ପାଣ୍ଡିଆନ ମାର୍କା ନେତା। ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ କହିଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ଦଳ ପାଇଁ ଲାଭ ଦେବ। ସେ ଦାୟିତ୍ୱ ନେବାଠାରୁ ଦଳ ଆକ୍ଟିଭ ହୋଇଛି। ଅନ୍ୟପଟେ ଦଳର କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି, ସୁଜାତା ହିଁ ଦଳକୁ ଆଗକୁ ନେଇପାରିବେ।
ଶ୍ରୀମତୀ ସୁଜାତା ରାଉତଙ୍କୁ ଦେଖା କଲୁ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆସୁଛନ୍ତି। ମହିଳାମାନଙ୍କୁ ସଂଗଠିତ କରିବାରେ ଓଡ଼ିଶାରେ ସେ ଗୋଟେ ବଡ଼ ଭୂମିକା ନେଇଥିଲେ। ବିଶେଷ କରି ମିଶନ ଶକ୍ତି କଥା କୁହାଯାଉ, SHG group କଥା କୁହାଯାଉ, ମହିଳା ସଶକ୍ତିକରଣ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ ଯାହା କୁହାଯାଉ କଥା କୁହାଯାଉ, ଓଡ଼ିଶା ଗୋଟିଏ ବିଶ୍ୱ ଦରବାରରେ ପରିଚୟ ପାଇଥିଲା।
ସାରା ଓଡ଼ିଶାରୁ ସମସ୍ତେ ଆସୁଛନ୍ତି ଦେଖା ହେବାକୁ। ଫାର୍ଷ୍ଟ ମୁଁ ଭାବୁଛି ସେ ସାକ୍ଷାତକାର କରିବେ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ଦୁଃଖ ସୁଖ ସେ ଜାଣିବେ, ପ୍ରୋବ୍ଲେମ୍ସ କ'ଣ ଅଛି ଜାଣିବେ। ମୁଁ ଯାହା ଅନୁମାନ କରୁଛି, ମୁଁ ଜାଣିନାହିଁ ତାଙ୍କ କୋର୍ କମିଟି ନବୀନ ନିବାସ ହଉ କି ତାଙ୍କର ଯେଉଁମାନେ ବସିକି ପ୍ଲାନିଂ କରିବେ, ବରିଷ୍ଠ ନେତୃତ୍ୱ ସମସ୍ତେ ବସିବେ, କରିବେ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ତାଙ୍କ ଦାୟିତ୍ୱ ସେମାନେ ପ୍ଲାନ୍ ଅପ୍ କରିବେ। କିନ୍ତୁ ମୁଁ ଏତିକି ଜାଣିଛି, ମ୍ୟାକ୍ସିମମ୍ ସମୟ ସେ ଫିଲ୍ଡରେ ଦେବେ। ମୁଁ ଏ ଜିଷ୍ଟଟା ମୁଁ ପାଇଛି, ମ୍ୟାକ୍ସିମମ୍ ସମୟ ଫିଲ୍ଡରେ ଦେବେ। ସପ୍ତାହକୁ 2 ଦିନ କି 3 ଦିନ କି ମୁଁ ଜାଣିନି କେତେ ଦିନ, ଆପ୍ରକ୍ସିମେଟଲି 2 ଦିନ ବୋଲି ମୁଁ ଶୁଣୁଛି କି ତାଠୁ ଅଧିକା ବି ହେଇପାରେ, ଯେଉଁଥିରେ କି ଏଠି ନବୀନ ଶଙ୍ଖ ଭବନରେ ଦେବେ, ଯେଉଁଥିରେ କି ଆପଏଣ୍ଟମେଣ୍ଟ ଲେସ୍ ରହିବ, ମାନେ ଦୁଆର ଖୋଲା।
ଗୋଟିଏ ପଟେ ବିଜେଡିରେ ସୁଜାତାଙ୍କୁ ନେଇ ଉତ୍ସାହିତ ହୋଇଥିବା ବେଳେ ଓଡ଼ିଆ ଝିଅ ନା ତାମିଲ ବୋହୂ ଭାବେ ସୁଜାତାଙ୍କୁ ଲୋକ ଗ୍ରହଣ କରିବେ, ତାକୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି। Bureau report, Nandi live.